କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ନିଆରା ରଥଯାତ୍ରା। ୩ ଠାକୁରଙ୍କୁ ସୁରକ୍ଷା ଦେଇ ରଥ ଟାଣିଛନ୍ତି ସିଆରପିଏଫ ଯବାନ। 127 ବାଟାଲିୟନ ସିଆରପିଏଫ ଯବାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଏହି ରଥଯାତ୍ରା। ବିଶ୍ୱ ନିୟନ୍ତା କାଳିଆ ଠାକୁରଙ୍କ ଘୋଷଯାତ୍ରାକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା ଲାଗି ଯବାନମାନେ ଗାଡ଼ିରେ ଅସ୍ଥାୟୀ ରଥ ତିଆରି କରିଥିଲେ। ଆଉ ସେହି ରଥକୁ ଯବାନ ଏବଂ ତାଙ୍କ ପରିବାରର ସଦସ୍ୟ ମିଶି ଟାଣିଥିଲେ। ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଥିବା ବେଳେ ସିଆରପିଏଫ ଯବାନ ହାତରେ AK-47 ବନ୍ଧୁକ ଧରି ପଇଁତରା ମାରୁଥିଲେ। ଆଉ କିଛି ଯବାନ ଦୁଲଦୁଲରେ ନାଚିବା ସହିତ ରଥ ମଧ୍ୟ ଟାଣିଥିଲେ। ଏହି ଅବସରରେ ଲୋକଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ ସିଆରପିଏଫର ଯବାନ।
मिलजुल के रहते हैं और देश की सेवा में लगे रहते हुए भी हम हर मंदिर मस्जिद का एक ही तरह से कार्रवाई करते हैं। जवान के परिवार भी हमारे साथ हर पर्व में जब भी हमारे कोई भी फंक्शन मंगाते हैं उसमें आते हैं, शामिल होते हैं।
और हर एक साल रथयात्रा यहाँ होता है।
ये हर साल ये मनाया जाता है और जो भी सिविल के परिवार है उनको भी बुलाकर में हम इसमें शामिल करते हैं।